ତେବେ ଅପରେସନ ହାତୀ ଉଦ୍ଧାର ବେଳେ ବୋଟ ଦୁର୍ଘଟଣାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରଲୋକରେ ସବୁଠି ଶୋକାକୁଳ ପରିବେଶ। ସମସ୍ତେ ହତବାକ ହୋଇଯାଇଛନ୍ତି, ସ୍ତବ୍ଧ ହୋଇଯାଇଛି ଓଡ଼ିଶାର ଗଣମାଧ୍ୟମ ଜଗତ। ଯେକୌଣସି ଖବର ଦିଆଯାଏ ଅରିନ୍ଦମଙ୍କୁ ଅତି ନିଚ୍ଛକ ଭାବରେ ଯେଭଳି ଭାବରେ ଦର୍ଶକଙ୍କ ସାମ୍ନାକୁ ଆଣନ୍ତି, ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି ଏବଂ ଇଏ ଏକ ଅପୂରଣୀୟ କ୍ଷତି ହୋଇଛି। ଏବଂ ଅରିନ୍ଦମଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ଯେପରି ସ୍ତବ୍ଧ କରିଦେଇଛି। ତେବେ ବାରମ୍ବାର ମଧ୍ୟ ସେହି ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅପରେସନ ହାତୀ ଉଦ୍ଧାର ବେଳେ ବୋଟ ଦୁର୍ଘଟଣାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରଲୋକରେ ସବୁଠି ଶୋକାକୁଳ ପରିବେଶ, ସମସ୍ତେ ହତବାକ, ସ୍ତବ୍ଧ ଓଡ଼ିଶାର ଗଣମାଧ୍ୟମ ଜଗତ।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଦେହାନ୍ତ ଖବର ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ସମସ୍ତେ ସ୍ଥିର, ଚକିତ, ହତବାକ୍। ନିମିଷକରେ ସବୁ ହୋଇଗଲା ଶେଷ। ସମସ୍ତଙ୍କ ଆଖି ହୋଇଗଲା ଲୁହ ଛଳଛଳ। ଗଣମାଧ୍ୟମ ସଂସ୍ଥାରେ ଖେଳିଗଲା ଶୋକର ଛାୟା। କେହି ବିଶ୍ୱାସ କରୁନଥିଲେ ଯେ ସେମାନଙ୍କ ସାଥୀ ଅରିନ୍ଦମ ଆଉ ନାହାନ୍ତି। ଯୁବ ତଥା ସାହସୀ ସାମ୍ବାଦିକଙ୍କୁ ହରାଇ ସମସ୍ତେ ମ୍ରିୟମାଣ।
କିଛି କଥା ବାହାରୁନି। ମୋ ଭାଇକି ହରେଇଲି, ଆଉ କିଛି ନାହିଁ। ମୋ ଭାଇର ହାତ ଉଠିଗଲା ମୋ ମୁଣ୍ଡ ଉପରୁ।
ଦେଖନ୍ତୁ, ଫିଲ୍ ହେବା କଥା ଆଉ କ'ଣ ଅଛି? ମାନେ ଗୋଟେ କାମ କରୁଥିବା ଗୋଟେ ସାମ୍ବାଦିକ ହଠାତ୍ ଏଭଳି କୌଣସି ଏମିତି ଗୋଟେ ଚାଲିଯିବା ତ ବିଶ୍ୱାସ କରି ହେଉନି, କଷ୍ଟ ବି ଲାଗୁଛି।
କିଛି କହିପାରିବେନି। ଅରିନ୍ଦମ ଏତେ ସାହସୀ ସାମ୍ବାଦିକ, ସବୁବେଳେ କିଛି ଏକ୍ସଟ୍ରା କରିବାକୁ, କିଛି ଇନିସିଏଟିଭ ନେବାକୁ ତାର ଆଗ୍ରହ ଏବଂ ତାର ସେ ଦୁଃସାହସିକପଣ ପାଇଁ ତାକୁ ଏତେ ବହୁମୂଲ୍ୟ ଦେବାକୁ ପଡ଼ିବ ଆମେ କେହି ଭାବିନଥିଲୁ। ସବୁ ପ୍ରିକସନ୍ ନେଇକି ଯାଉଛି ବୋଲି କହିକି ଯାଇଥିଲା।
ଅରିନ୍ଦମ ଦାସ ସାହସୀ ଓ ନିର୍ଭୀକ। ଯେଉଁ ସ୍ଥାନକୁ କେହି ଯିବାକୁ ସାହସ କରନ୍ତିନି, ସେଠାକୁ ଯିବାକୁ ସବୁବେଳେ ଆଗଭର ଅରିନ୍ଦମ। ମାଓବାଦୀଙ୍କ ଗଡ଼ ହେଉ ବା ବାତ୍ୟା ହେଉ ଅଥବା ବନ୍ୟା କିମ୍ବା ଅନ୍ୟ ବିପର୍ଯ୍ୟୟ, ଯେତେ ବିପଦ ଆସୁ ସେ ସବୁକୁ ପଛରେ ପକାଇ ରିପୋର୍ଟିଂ ପାଇଁ ଆଗେଇ ଯାଉଥିଲେ ଅରିନ୍ଦମ। ସବୁବେଳେ ସବୁ କ୍ଷେତ୍ରରେ ସେ ରହୁଥିଲେ ସର୍ବାଗ୍ରେ। ନକ୍ସଲ ଇଲାକା ହେଉ କିମ୍ବା ରେସ୍କ୍ୟୁ ଅପରେସନ, ସବୁଠି ଅରିନ୍ଦମଙ୍କୁ ଦେଖୁଥିଲେ ସମସ୍ତେ। ଢେଙ୍କାନାଳ ଆଇଆଇଏମ୍ସିରୁ ପାସ୍ ଆଉଟ୍ ପରେ ଦୈନିକ ଖବରକାଗଜ ଧରିତ୍ରୀରେ ଆରମ୍ଭ କରିଥିଲେ କ୍ୟାରିୟର। କ୍ରାଇମ୍ ରିପୋର୍ଟର ଭାବେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। 1982 ମସିହାରେ କେନ୍ଦୁଝରରେ ଜନ୍ମିତ ଅରିନ୍ଦମଙ୍କ ପରଲୋକରେ ସବୁଠି ଖେଳିଯାଇଛି ଶୋକର ଛାୟା।
ବହୁତ ମର୍ମାହତ। ମୁଁ ପିପିଲି ଭୋଟ ପ୍ରଚାରରେ ଥିଲି, ହଠାତ୍ ଶୁଣି ମୋ ନିଜର ହୃଦୟରେ ଗୋଟେ ଯେମିତି ଗୋଟେ ବିସ୍ଫୋରଣ ହୁଏ, ଗୋଟେ ଆଘାତ ହୁଏ, ସାଂଘାତିକ ମନ ଭିତରେ ଦୁଃଖ ସୃଷ୍ଟି ହେଲା। ମର୍ମାହତ। ଜଣେ ସାହସୀ, ସ୍ପଷ୍ଟବାଦୀ, ନିଷ୍ଠାପର, ଖୁବ୍ ବଢ଼ିଆ ସାମ୍ବାଦିକ ଥିଲେ, ତଥ୍ୟ ସଂଗ୍ରହ କରୁଥିଲେ।
ଏହା ପାଇଁ ଶବ୍ଦ ନାହିଁ କିଛି କହିବା ପାଇଁ, ଅତି କଷ୍ଟଦାୟକ। ଯେପରି ଭାବରେ ସେ ନିର୍ଭୀକ ସାମ୍ବାଦିକତାର ପରିଚୟ ଦେଇଥିଲେ ପୂର୍ବ ଦିନରେ, ସେ ସବୁଦିନ ପାଇଁ ଅମର ହେଇକି ରହିବେ ଆମ ସମସ୍ତଙ୍କ ମନରେ। ଅପୂରଣୀୟ କ୍ଷତି, ଯାହା ପୂରଣ ହେଇପାରିବ ନାହିଁ। ଗୋଟେ ଜଣେ ଯୁବକ ଏତେ ଛୋଟ ବୟସରେ ପ୍ରତ୍ୟେକ ଜାଗାରେ, ଏଇ ବିଗତ ଦିନ ମହାବାତ୍ୟାର ଷ୍ଟୋରି ମୋତେ ଶୁଣାଉଥିଲେ ଯେ କିପରି ଭାବେ 2 ଦିନ କାଳ ସେ ଗାୟବ ହେଇଯାଇଥିଲେ, କମ୍ୟୁନିକେସନ ଗ୍ୟାପ୍ ହେଇନଥିଲା।
ଯୁବ ସାମ୍ବାଦିକ ଅରିନ୍ଦମଙ୍କର ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅରିନ୍ଦମଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅରିନ୍ଦମଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଟ୍ୱିଟ୍ କରି ଅରିନ୍ଦମଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି।
ସେହିପରି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଓଟିଭି ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ମଧ୍ୟ ନିଜର ସହଯୋଗୀଙ୍କୁ ହରାଇ ମର୍ମାହତ ବୋଲି ଉଲ୍ଲେଖ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ଅରିନ୍ଦମଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।
ମହାନଦୀରେ ଫସି।